ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଗୃହାରମ୍ଭ ସମୟରେ ଅନେକ ବ୍ୟକ୍ତିବିଶେଷ ମାନେ ଶରଣ ପଞ୍ଚକରେ ମଧ୍ୟ ଗୃହାରମ୍ଭ କରନ୍ତି, ଶରଣକୁ ମାନନ୍ତି ନାହିଁ, ଶରଣ ପଞ୍ଚକ କ'ଣ ସେମାନେ ଜାଣନ୍ତି ନାହିଁ। ଶରଣ ପଞ୍ଜିକାରେ ସ୍ୱତନ୍ତ୍ର ଭାବରେ ଲେଖା ହେଇଥାଏ ଶରଣ ଆରମ୍ଭ ଏବଂ ଶରଣ ଶେଷ। ସେ ଶରଣ ଆରମ୍ଭରୁ ଶେଷ ସମୟ ମଧ୍ୟରେ ଗୃହାରମ୍ଭ କରିବା ବା ଗୃହ ନିମନ୍ତେ କୌଣସି କାର୍ଯ୍ୟ କରିବା ବା ଶରଣରେ ମଧ୍ୟ ଆଗରୁ ଭୂମି ତଡ଼ା ଯାଉନଥିଲା, ହଳ ହେଉନଥିଲା ଶରଣ ସମୟରେ। କାରଣ ଶରଣ ସମୟରେ କାଷ୍ଠଛେଦନ, ଭୂମିଛେଦନ ଏହାସବୁ ବର୍ଜିତ ଥିଲା, ଗୃହାରମ୍ଭ କରିବା ବର୍ଜିତ ଥିଲା। ତେଣୁ ଶରଣ ପଞ୍ଚକ ସମୟରେ କଦାପି କୌଣସି ନୂତନ ଗୃହାରମ୍ଭ କରିବା ଶାସ୍ତ୍ରର ବିରୋଧ ଅଟେ। ସେ ସମୟରେ ଆପଣ କୌଣସି ଶୁଭକର୍ମ କରନ୍ତୁ ନାହିଁ। ଯଦି କୌଣସି ଶୁଭକର୍ମ ଗୃହ ନିମନ୍ତେ କରୁଛନ୍ତି, ତେବେ ଶରଣ ପଞ୍ଚକ ପରେ କରିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ଶରଣ ପଞ୍ଚକ ଚନ୍ଦ୍ର ଧନୁରାଶି ଅତିକ୍ରମ କରି ମକର ରାଶିରେ ପ୍ରବେଶ କରିବା ଓ କୁମ୍ଭ ରାଶିର ଶେଷ ପର୍ଯ୍ୟନ୍ତ ରହିବା ସମୟକୁ ଶରଣ ପଞ୍ଚକ କୁହାଯାଇଥାଏ। ମୀନ ରାଶିରେ ଚନ୍ଦ୍ର ହେବା ପର୍ଯ୍ୟନ୍ତ, ଅର୍ଥାତ୍ କୁମ୍ଭ ରାଶିର ଶେଷ ପରେ ମୀନ ରାଶିରେ ପ୍ରବେଶ କରିବେ ଚନ୍ଦ୍ର। ତେଣୁ ମୀନ ରାଶିରେ ଚନ୍ଦ୍ର ପ୍ରବେଶ କରିବା ପର୍ଯ୍ୟନ୍ତ ସମୟକୁ ଶରଣ ପଞ୍ଚକ ଦୋଷ କୁହାଯାଏ। ମକର ରାଶିରେ ଚନ୍ଦ୍ରଙ୍କର ପ୍ରବେଶ ଠାରୁ କୁମ୍ଭ ରାଶିର ଶେଷ ପର୍ଯ୍ୟନ୍ତ, ପୁନଃ ମୀନ ରାଶିରେ ପ୍ରବେଶ କରିବା ପର୍ଯ୍ୟନ୍ତ ସମୟକୁ ଶରଣ ପଞ୍ଚକ ଦୋଷ କୁହାଯାଏ। ଏହି ସମୟରେ ତୃଣ କାଷ୍ଠ ଛେଦନ କରିବା ନିଷେଧ ଅଟେ ଏବଂ ବିଶେଷ କରି ଏ ସମୟ ମଧ୍ୟରେ ଦକ୍ଷିଣ ଦିଗକୁ ଯଦି ଆପଣଙ୍କର କୌଣସି ଶୁଭକର୍ମର ଯାତ୍ରା ଥାଏ, ତେବେ ଦକ୍ଷିଣ ଦିଗକୁ ଯାତ୍ରା କରିବା ମଧ୍ୟ ନିଷେଧ ଅଟେ। ଉତ୍ତରାଷାଢ଼ା ନକ୍ଷତ୍ର ମକର ଚନ୍ଦ୍ରରେ ଯଦି ଆପଣ କୌଣସି ନୂଆ ଘରଟିଏ ନିର୍ମାଣ କରୁଛନ୍ତି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସେ ଗୃହରେ ଅଗ୍ନି ଭୟ ରହିବ, ଏହା ନିଶ୍ଚିତ। ଇଲେକ୍ଟ୍ରିକ୍ ସର୍କିଟ୍ ହେଇପାରେ। ଶ୍ରବଣା ନକ୍ଷତ୍ର ମକର ରାଶିରେ ଯଦି ଆପଣ ଗୃହଟିଏ ନିର୍ମାଣ କରୁଛନ୍ତି, ତେବେ ନାନାଦି ରୋଗ ସୃଷ୍ଟି ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ଗୃହକର୍ତ୍ତା ଭୋଗ କରିଥାଏ। ଧନିଷ୍ଠା ମକର ଓ କୁମ୍ଭରେ ଯଦି ଆପଣ ଗୃହାରମ୍ଭ କରନ୍ତି, ତେବେ ରୋଗ, ମାନସିକ ଅଶାନ୍ତି, ଧନଜନିତ ସମସ୍ୟା ବ୍ୟକ୍ତି ନିଶ୍ଚିତ ଭାବରେ ଭୋଗ କରେ। ଶତଭିଷା କୁମ୍ଭରେ ଯଦି କୌଣସି ବ୍ୟକ୍ତି ଗୃହାରମ୍ଭ କରିଥାଏ, ତେବେ ନିଶ୍ଚିତ ଭାବରେ ମୃତ୍ୟୁ ଏବଂ ମୃତ୍ୟୁତୁଲ୍ୟ ପୀଡ଼ା ବ୍ୟକ୍ତି ଭୋଗ କରେ, ଏଥିରେ କୌଣସି ସନ୍ଦେହ ନାହିଁ। ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶିରେ ଯଦି କୌଣସି ବ୍ୟକ୍ତି ଗୃହ ନିର୍ମାଣ କରିଥାଏ, ତେବେ ବହୁବିଧ ଭୟଜାତ ହୁଏ ଏବଂ ବ୍ୟକ୍ତି ବିଶେଷ ବ୍ୟବସାୟୀ, କର୍ମ ବା କୃଷି ଯେକୌଣସି କର୍ମମୟ ଜୀବନ ମଧ୍ୟରେ ଥାନ୍ତୁ ନା କାହିଁକି, କର୍ମମୟ ଜୀବନ ଜଞ୍ଜାଳଯୁକ୍ତ ହୋଇଥାଏ। ତେଣୁ ବିଶେଷ କରି ଉତ୍ତରାଷାଢ଼ା ନକ୍ଷତ୍ର ଶେଷ ଏକ ଦଣ୍ଡ, ଶ୍ରବଣା ନକ୍ଷତ୍ରର ଆଦ୍ୟ ଏକ ଦଣ୍ଡ, ଧନିଷ୍ଠା ନକ୍ଷତ୍ର ମଧ୍ୟରୁ ଦୁଇ ଦଣ୍ଡ, ଏହି ସମୟରେ ଶରଣ ପଞ୍ଚକ ଦୋଷମାନ ଅତ୍ୟନ୍ତ ଭୟାବହ ଫଳ ବ୍ୟକ୍ତିବିଶେଷକୁ ପ୍ରଦାନ କରିଥାଏ। ତେଣୁ ଶରଣ ପଞ୍ଚକ ସମୟରେ କଦାପି ଦର୍ଶକ ବନ୍ଧୁ ନୂଆ ଗୃହ ନିର୍ମାଣ କରନ୍ତୁ ନାହିଁ କି କୌଣସି ପୁରୁଣା ଗୃହର ରିପେୟାରିଂ ମଧ୍ୟ କରନ୍ତୁ ନାହିଁ। ଚାଳ ଘରଟିଏ ହେଇଥାଉ ନା କାହିଁକି, ଲୋକ ଘର ଛପର ମଧ୍ୟ ଶରଣରେ କରନ୍ତି ନାହିଁ। ତେଣୁ ସେ ସମୟ ଅନୁପାତରେ ସାବଧାନ ରୁହନ୍ତୁ ଏବଂ କଦାପି ନିଜର ଅମଙ୍ଗଳ ନିଜେ ଡାକନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।